ମୁମ୍ବାଇ ଆତଙ୍କବାଦୀ ହମଲାର ଅଭିଯୁକ୍ତ ତହଉର ରାଣାକୁ ପ୍ରତ୍ୟର୍ପଣ ପ୍ରସଙ୍ଗ। ଭାରତ ହାତରେ ପ୍ରତ୍ୟର୍ପଣ ଲାଗି ଗ୍ରୀନ ସିଗନାଲ ଦେଲେ ଆମେରିକା ରାଷ୍ଟ୍ରପତିଡୋନାଲଡ ଟ୍ରମ୍ପ। ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମିଳିତ ବୈଠକ ପରେ ଏହି ଘୋଷଣା କରିଛନ୍ତି ଟ୍ରମ୍ପ। ରାଣାକୁ ଭାରତ ଅଣାଗଲେ ତାହାକୁ ତିହାର ଜେଲରେ ହିଁ ରଖାଯିବ ଏବଂ ଜେଲରେ ହାଇ ସିକ୍ୟୁରିଟି ବ୍ୟବସ୍ଥା ସମ୍ପନ୍ନ ୱାର୍ଡରେ ରଖିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସମୟର ସକାଳୁ ସକାଳୁ ଇଏ ହେଉଛି ବଡ଼ ଖବର ଯେ ତହଉର ରାଣାକୁ ପ୍ରତ୍ୟର୍ପଣ ଲାଗି ଆମେରିକା ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛି। ଆମେରିକାର ଲସ୍ ଆଞ୍ଜେଲେସ୍ ଜେଲରେ ବନ୍ଦୀ ଥିବା ରାଣାର ସମସ୍ତ ଆବେଦନ ବିଭିନ୍ନ ନିମ୍ନ କୋର୍ଟରେ ଖାରଜ ହୋଇଥିଲା। ଶେଷରେ ଗତ ଜାନୁଆରୀ 21ରେ ଆମେରିକା ସୁପ୍ରିମକୋର୍ଟ ବି ପ୍ରତ୍ୟର୍ପଣ ରଦ୍ଦ ସଂକ୍ରାନ୍ତ ଆବେଦନକୁ ଖାରଜ କରିଦେଇଥିଲେ। 2008 ନଭେମ୍ବର 26ରେ ମୁମ୍ବାଇରେ ହୋଇଥିବା ଭୟଙ୍କର ହମଲାରେ ପ୍ରାଣ ହରାଇଥିଲେ 166 ଜଣ ନାଗରିକ। 2008 ଆତଙ୍କୀ ହମଲା ପରେ 2009ରେ ତାକୁ ଚିକାଗୋରେ ଗିରଫ କରିଥିଲା FBI। Pakistani ଆମେରିକୀୟ ଆତଙ୍କବାଦୀ ଡେଭିଡ୍ କୋଲମାନ ହେଡଲି ଗିରଫ। ଦାଉଦ ଗିଲାନୀ ସହ ତହୁରର ସମ୍ପର୍କ ଥିଲା। ମୁମ୍ବାଇ ହମଲା ମାମଲାରେ ହେଡଲି ବର୍ତ୍ତମାନ ଆମେରିକାରେ 35 ବର୍ଷିଆ ଜେଲ୍ ଦଣ୍ଡ ଭୋଗୁଛି। ତେବେ ବର୍ତ୍ତମାନ ଆମେରିକା ତାକୁ ଭାରତକୁ ପ୍ରତ୍ୟର୍ପଣ ଲାଗି ସମର୍ଥନ ଜଣାଇଛି ଏବଂ ତିହାର ଜେଲରେ ସମ୍ପୂର୍ଣ୍ଣ ବ୍ୟବସ୍ଥା ସରିଛି, ହାଇ ସିକ୍ୟୁରିଟି ୱାର୍ଡ ମଧ୍ୟ ପ୍ରସ୍ତୁତ ହୋଇ ରହିଛି।